ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ନୀଳାଦ୍ରି କନ୍ଦରରେ ଦାରବୀ ମୂର୍ତ୍ତି ବିରାଜ ରୂପ ଧାରଣ କରି ବିରାଜମାନ କରିଛନ୍ତି। କଳିକାଳରେ ସେ ମାନବୀୟ ଲୀଳା କରୁଛନ୍ତି। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ପବିତ୍ର ଆଜି ଧନୁ ସଂକ୍ରାନ୍ତି। ବିଛା ରାଶିରୁ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଧନୁରାଶିକୁ ପ୍ରବେଶ କରିବେ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, କାଳିଆ ସାଆନ୍ତଙ୍କର ଆଜି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ବିଶେଷ ନୀତି, ସେବା, ପୂଜା, ଭୋଗ ଅନୁଷ୍ଠିତ ହୋଇଥାଏ। ଆଜି ଧନୁ ସଂକ୍ରାନ୍ତି, ଆଜିଠାରୁ ମହାପ୍ରଭୁଙ୍କର ଏକ ଭୋଗ ସହିତ କୋଠ ଭୋଗ ଖିଆ, ମୋଚକା ଖିଆ। ସେ ସଦା ସର୍ବଦା 56 ଭୋଗ ଖାଆନ୍ତି। କିନ୍ତୁ ଆଜି ଧନୁ ସଂକ୍ରାନ୍ତି ଠାରୁ ମହାପ୍ରଭୁଙ୍କ ଆଗରେ ସ୍ୱତନ୍ତ୍ର ଭୋଗ ଲାଗିଥାଏ, ଯାହାର ନାମ ପହିଲି ଭୋଗ। କୁଆ କା କହିନଥିବ କାଳିଆ ସାଆନ୍ତ ଭୋଗ ଖାଇଥିବେ। ଏହାକୁ ପହିଲି ଭୋଗ କୁହାଯାଏ। ଏ ଭୋଗରେ ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତୀ ସମ୍ପନ୍ନ ପରେ, ମଙ୍ଗଳ ଆଳତୀ ପୂର୍ବରୁ ଯୋଉ ଦ୍ୱାର ଫିଟା ପୂର୍ବରୁ ଯୋଉ ବାଜା ବାଜେ, ତାହା ଆଜି ବାଜା ବାଜେ ନା, କଥାରେ ରହିଛି, ଲୋକ କଥାରେ ଲକ୍ଷ୍ମୀ ବାପ ଘରକୁ ଯାଇଛନ୍ତି ଏବଂ ଯଶୋମତୀ ମା ମହାପ୍ରଭୁଙ୍କୁ ରୋଷେଇ ବାସେଇ କରି ଖାଇବାକୁ ଦଉଛନ୍ତି। ବାତ୍ସଲ୍ୟ ରସରେ ଏକ ମହାନ ଦିଗ୍ଦର୍ଶନ ଅଟେ। ଏବଂ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ପରେ କାଳିଆ ସାଆନ୍ତଙ୍କର ଗୋପାଳ ବଲ୍ଲଭ ଭୋଗ ସହିତ ମହାପ୍ରଭୁଙ୍କର ଆଜି ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ। 28 ପ୍ରକାରର ପିଠାପଣା ମହାପ୍ରଭୁଙ୍କୁ ଏହି ଭୋଗରେ ଲାଗିଥାଏ। ବିରି ଲଡୁ, ଅମ୍ବାଲୁ, ଆରିସା, ଚଢ଼େଇ ନେଦା, ଖଇର ଚୂଳ, ବିଭିନ୍ନ ପ୍ରକାର 28 ପ୍ରକାର ବିବିଧ ଦ୍ରବ୍ୟ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଆଜି ଧନୁ ସଂକ୍ରାନ୍ତି ଏଠୁ ଆଜି ମହାପ୍ରଭୁଙ୍କ ପାଖରେ ଧନୁ ମୁଆର ଭୋଗ ହେବାର ପଦ୍ଧତି ମଧ୍ୟ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ବିଭିନ୍ନ ନିଯୋଗ ପକ୍ଷରୁ ଭକ୍ତମାନେ ଆଜି ଧନୁ ମୁଆ ମହାପ୍ରଭୁଙ୍କୁ ଭୋଗ କରନ୍ତି। କାହିଁକିନା ଧନୁ ସଂକ୍ରାନ୍ତି ଠାରୁ ଶୀତର ପ୍ରକୋପ ବଢ଼ିଥାଏ। ଆଜି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାର ଧନୁରାଶିକୁ ପ୍ରବେଶ କରୁଥିବାରୁ ଆଜିର ମହାନ ପର୍ବ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପହିଲି ଭୋଗ ଅନୁଷ୍ଠିତ ହେବ। ତେଣୁ ମହାପ୍ରଭୁଙ୍କୁ ଏ ସମୟରେ ଦର୍ଶନ କଲେ, ସ୍ମରଣ କଲେ, ଚିନ୍ତନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।